ଭାରତବର୍ଷରେ ଏକ ଅଭୂତପୂର୍ବ ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି ଏବଂ ଯେଉଁ ଅହେତୁକ ଭାବରେ ପ୍ରତିଦିନ, ପ୍ରତି ସମୟରେ, ପ୍ରତି ଜିନିଷ ଉପରେ ଯେଉଁ ଦରଦାମ ବୃଦ୍ଧି ହେଉଛି, ମାନେ ପରିବାଠୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପର୍ଯ୍ୟନ୍ତ ତା'ର ଯେଉଁ ଦର ବୃଦ୍ଧି ଚାଲିଛି, ବୃଦ୍ଧି ହେଇ ଚାଲିଛି। ଦର କୌଣସି ପରିସ୍ଥିତିରେ ଦର ବୃଦ୍ଧି କମିବାର ନାଁ ଧରୁନାହିଁ। ଇଏ ପରିସ୍ଥିତି ପାଇଁ ସିଧାସଳଖ ଭାବରେ କେନ୍ଦ୍ର ସରକାର ଦାୟୀ। ଏଇଥିପାଇଁ କେନ୍ଦ୍ର ସରକାର ଦାୟୀ ଯେ ଯେତେବେଳେ ନିର୍ବାଚନ ଆସିଥିଲା, ସରକାର ଡିଜେଲ ଆଉ ପେଟ୍ରୋଲ ରେଟ୍କୁ ହଠାତ୍ 2 ଟଙ୍କା କମେଇଦେଲେ। 2 ଟଙ୍କା କମେଇ ଦେଲା ବେଳେ ଲୋକ ଭାବିଲେ ବୋଧେ ନିର୍ବାଚନ ସରିଲା ପରେ ସରକାର ଆହୁରି ନିୟନ୍ତ୍ରଣ କରିଦେବେ ଡିଜେଲ ପେଟ୍ରୋଲକୁ। ଡିଜେଲ ପେଟ୍ରୋଲ ଦର ଯଦି ନିୟନ୍ତ୍ରଣ ହେଇଯିବ, ଦରଦାମ ବି ଆପେ ଆପେ କମିଯିବ। ଏଇ କଥାକୁ ଲୋକ ଯେତେବେଳେ ଆଶା କରୁଥିଲେ, ଠିକ୍ ସେତିକି ବେଳେ ଆଜିର ଯେଉଁ ମାର୍କେଟ, ଆଜିର ମାର୍କେଟରେ 70 ଡଲାରରେ ଯେଉଁ ଅଶୋଧିତ ତୈଳ କିଣୁଛନ୍ତି, ଭାରତ ସରକାର କିଣୁଛନ୍ତି, ଭାରତବର୍ଷର କମ୍ପାନୀମାନେ କିଣୁଛନ୍ତି, ଇଣ୍ଟରନ୍ୟାସନାଲ୍ ମାର୍କେଟରୁ ଯେଉଁ କିଣୁଛନ୍ତି ଏବଂ ସେଥିରେ ପ୍ରାଇଭେଟ୍ କମ୍ପାନୀମାନେ ଯେଉଁମାନେ ସରକାରଙ୍କର ନିୟନ୍ତ୍ରଣ ଭିତରେ ନାହାନ୍ତି, ସେମାନେ ତାକୁ 72 ଟଙ୍କାରେ ବିକ୍ରି କରୁଛନ୍ତି। ଲିଟର 72 ଟଙ୍କାରେ ବିକ୍ରି କରୁଛନ୍ତି ଡିଜେଲ ପେଟ୍ରୋଲର ଲିଟରକୁ। ଯେଉଁମାନେ ସରକାରଙ୍କର ନିୟନ୍ତ୍ରଣାଧୀନ କମ୍ପାନୀ ଯେଉଁମାନେ ରହିଛନ୍ତି, ସେ କମ୍ପାନୀମାନେ ସେଇ 72 ଟଙ୍କା ଲିଟର, 72 ଟଙ୍କାରେ ଅଶୋଧିତ, 72 ଡଲାରରେ ଅଶୋଧିତ ତୈଳ ସେ କିଣୁଛନ୍ତି। 72 ଡଲାରରେ ଅଶୋଧିତ ତୈଳକୁ କିଣିଲା ପରେ ସରକାରୀ କମ୍ପାନୀମାନେ, ତୈଳ କମ୍ପାନୀମାନେ, ସେମାନେ ବର୍ତ୍ତମାନ 92 ଟଙ୍କାରେ ବିକ୍ରି କରୁଛନ୍ତି। ତାର ଅର୍ଥ ହେଉଛି ଯେ 100 ଟଙ୍କା କରିଦେବା ଡିଜେଲ ରେଟ୍, 102 ଟଙ୍କା କରିଦେବା ଡିଜେଲ ରେଟ୍, ପୁଣି ତାକୁ 92 ଟଙ୍କାରେ ଆଣିକି ପହଞ୍ଚେଇବା, ଇଏ ସବୁ ଯେଉଁ ଖେଳ ଚାଲିଛି, ଇଏ ସମୁଦାୟ ଖେଳ ହେଉଛି ଗରିବ ଲୋକକୁ ଶୋଷଣ କରିବା, ମଧ୍ୟବିତ୍ତ ଲୋକକୁ ଶୋଷଣ କରିବା ଏବଂ ଖାଉଟିମାନଙ୍କୁ ଶୋଷଣ କରିବା, ବେକାରୀ ଲୋକମାନଙ୍କୁ, ବେକାରୀ ଯୁବକମାନଙ୍କୁ ଶୋଷଣ କରିବା ଏବଂ ଗୋଟାଏ ସାଧାରଣ ପରିବାରକୁ ଶୋଷଣ କରିବା ପାଇଁ ଇଏ ଗୋଟିଏ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥା ମାଧ୍ୟମରେ ଏ ଯେଉଁ ବର୍ତ୍ତମାନ ଗୋଟିଏ ପ୍ରାଇଭେଟ୍ କମ୍ପାନୀର କିଣୁଥିବା ରେଟ୍ ଯାହା ଏବଂ ସିଏ ଯେଉଁ ରେଟ୍ରେ ବିକ୍ରି କରୁଛନ୍ତି, ସରକାର ସେଇ ରେଟ୍ରେ କିଣିକି ତାକୁ ଆହୁରି ଅଧିକ ରେଟ୍ରେ ବିକ୍ରି କରିକି ଏ ଯେଉଁ ପେଟ୍ରୋଲ ଡିଜେଲକୁ ପୁରାପୁରି ଭାବରେ ଲୋକମାନଙ୍କ ତଣ୍ଟି ଚିପିବା ପରିସ୍ଥିତିକୁ ଆସିଛନ୍ତି। ତେଣୁ ସ୍ପଷ୍ଟ ଭାବରେ କୁହାଯାଇପାରେ, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହ ଯେଉଁ କହୁଛନ୍ତି ଆମେ ପୁରା ସୁନାର ଭାରତ ତିଆରି କରିଦେବୁ, ଇଏ ସୁନାର ଭାରତ କରିବେ ନାହିଁ, ଗରିବର ଭାରତ କରିବା ପାଇଁ ଏ ସମୁଦାୟ ମସୁଦା କରି ଏ କାର୍ଯ୍ୟକ୍ରମ କରୁଛନ୍ତି।